ଶାରଳାମା ମୋ ସାଙ୍ଗରେ ଅଛନ୍ତି ବୋଲି କେଡ଼େ କେଡ଼େ ବିପଦ ଟଳି ଯାଉଛି। ହଁ ସାଙ୍ଗମାନେ, ଏଇଠି କିଛି ଦିନ ତଳେ ମୁଁ ଭିଡ଼ିଓ ବନାଉଥିଲି, କୁକୁରଟି ସେ ଜାଗାରେ ଶୋଇଥିଲା। ମୁଁ ସବୁବେଳେ ଭିଡ଼ିଓ ବନାଏ, ସେ କୁକୁରଟି ସବୁବେଳେ ସେ ଜାଗାରେ ଶୁଏ। କିନ୍ତୁ ସେଦିନ କ'ଣ ହେଲା କେଜାଣି, ମୁଁ ଭିଡ଼ିଓ ବନାଉଥିଲି, ହଠାତ୍ ପଛରୁ ଆସି ଖାପକିରି ମାଡ଼ି ବସିଲା। କ'ଣ କ'ଣ ବୋଲି ଦେଖିଲା ବେଳକୁ କୁକୁରଟି ମୋତେ କାମୁଡ଼ି ଦେଇଛି। ସେ ଫେରେ ଚାରିଟା ଦାନ୍ତ ବସେଇ ଦେଇଛି, ଖଣ୍ଡିଆ ହେଇଯାଇଛି। ମୁଁ ଇଞ୍ଜେକ୍ସନ୍ 21 ଦିନ ହେଲାଣି ନେଇକିରି ମାନେ ମୋ ଜୀବନ ମାନେ ଗଲାଣି। ତଥାପି ସେ ବଡ଼ ବିପଦଟା ମୋର ଛୋଟ ବିପଦରେ କଟିଗଲା, କାହିଁକିନା ମୋ ଶାରଳାମା ମୋ ସାଙ୍ଗରେ ଅଛନ୍ତି। ତାପରେ ଆଉ କ'ଣ, ଗୋଟେ ଦିନ ଏମିତି ଯାଇଥିଲି ମା ଶାରଳାଙ୍କ ମନ୍ଦିର। ତ ସେଠି ମୋ ମାଉସୀର ମାନସିକ ପୂରଣ ଥିଲା ବୋଲି ଯାଇଥିଲି। ପୂଜା ପୂଜି ସବୁ ଭଲରେ ହେଇଗଲା। ତ ପୂଜା ସାରି ଫେରିଲା ବେଳକୁ, ମାନେ ଗାଡ଼ିରେ ବସିବାକୁ ଯାଉଛି, ମା ଶାରଳା ମନେ ପକାଇଦେଲେ, "ମାଲୋ, ତୁ ହୁଣ୍ଡିରେ ପଇସା ପକେଇଛୁ?" ହଠାତ୍ ମନେ ପଡ଼ିଗଲା ଯେହେତୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ହୁଣ୍ଡିରେ ପଇସା ପକାଇବାକୁ। ହୁଣ୍ଡିରେ ପଇସା ପକାଉଥିଲି, ଶାଢ଼ୀରେ ନିଆଁ ଲାଗିଗଲା। କ'ଣ କରିବି ସତରେ, ସେଠି ଗୋଟେ ବଡ଼ ବିପଦ ସିଏ ଟଳିଗଲା। ମାନେ କଥାରେ ନାହିଁ, ଯେହେତୁ ଶାରଳା ମା ସାଙ୍ଗରେ ଅଛନ୍ତି, ମାନେ ଯେଡ଼େ ବଡ଼ ବିପଦ ଆସୁ ପଛେ ଚଳିଯିବ। ସେଥିଲାଗି ସମସ୍ତେ କହିଲେ, ତୋର ବଡ଼ ଗୋଟେ ଘାଟି ଥିଲା, ସେଇଟା ଛୋଟ ଆକାରରେ କଟିଗଲା। ଯେହେତୁ ସମସ୍ତେ କହିଲେ, ଆମେ ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ପଡ଼ିଲୁ ମା ଶାରଳା ମାଆଙ୍କ ମନ୍ଦିର। ସେଠି ପହଞ୍ଚି ମାଆଙ୍କୁ ଭଲ ଭାବରେ ଦର୍ଶନ କରି, ଭୋଗରାଗ କରି ଘରକୁ ଆସିଲୁ। ଜୟ ମା ଶାରଳା। କମେଣ୍ଟରେ।